ସରକାର ଶିକ୍ଷା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି ସତ, ହେଲେ ବିଭାଗୀୟ ଅଧିକାରୀମାନଙ୍କ ବୈମାତୃକ ମନୋଭାବ ଯୋଗୁଁ ଶିକ୍ଷା ବିଭାଗ ଭୁଶୁଡ଼ି ଯାଉଛି। ଆମେ କହୁଛୁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତ ଟୁନାପାରି ଗ୍ରାମର ପ୍ରାଥମିକ ବିଦ୍ୟାଳୟ କଥା। ଛାତ୍ରଛାତ୍ରୀ ବସିବା ପାଇଁ ଯେଉଁ ବେଞ୍ଚ ମୋ ସ୍କୁଲ ବିଭାଗରୁ 13ଟି ବେଞ୍ଚ ଦିଆଯିବାର ଥିଲା, ହେଲେ ସେଠାରେ ମାତ୍ର 5ଟି ବେଞ୍ଚ ଦିଆଯାଇଛି। ତେଣୁ 16 ଜଣ ଛାତ୍ରଛାତ୍ରୀ ଭୂମିରେ ଓ 10 ଜଣ ଛାତ୍ରଛାତ୍ରୀ ବେଞ୍ଚରେ ବସି ପାଠ ପଢ଼ୁଥିଲେ। ବିଦ୍ୟାଳୟରେ ମୋଟ 26 ଜଣ ଛାତ୍ରଛାତ୍ରୀ ଥିବାବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଥିଲେ। ବେଞ୍ଚ ଅଭାବରୁ ପିଲାମାନଙ୍କ ମନେ ଭେଦଭାବ ସୃଷ୍ଟି ହୋଇଥିଲା। ତେଣୁ ପିଲାମାନଙ୍କ ବେଞ୍ଚ ବାବଦରେ ପ୍ରଧାନ ଶିକ୍ଷକ ତ୍ରିନାଥ ନାୟକଙ୍କ ସୂଚନା ଅନୁସାରେ ଶିକ୍ଷା ବିଭାଗକୁ 30,000 ଟଙ୍କା ବେଞ୍ଚ ପାଇଁ ଦେଇଥିଲେ ଏବଂ ଗୋଟିଏ ବେଞ୍ଚର ଆନୁମାନିକ ମୂଲ୍ୟ 5200 ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଶିକ୍ଷା ବିଭାଗ କେମିତି ପିଲାଙ୍କ ଉପରେ ଖର୍ଚ୍ଚ କରିବା ଅର୍ଥକୁ ଆତ୍ମସାତ କରୁନି ତ ବୋଲି ଅଭିଭାବକଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି। ଶିକ୍ଷା ହେଉଛି ମାନବ ଜୀବନର ସବୁକିଛି, ହେଲେ ଶିକ୍ଷା ନାହିଁ ତ ତାର କିଛି ନାହିଁ। ତେଣୁ ଶିକ୍ଷା ବିଭାଗ ଆମ ଥୁଆମୂଳରାମପୁର ବନପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୋଲି ହରିଲୁଟ୍ କରିବା ଅଭ୍ୟାସ ବଢ଼ିଯାଇଛି। କେବେ ପିଲାମାନଙ୍କ 8ଟି ବେଞ୍ଚ ଦିଆଯିବ ନା ସେମିତି 5ଟି ବେଞ୍ଚରେ ପିଲାମାନେ ପାଠ ପଢ଼ିବେ? ବହି ଖାତା ରଖି ଲେଖାପଢ଼ା କରିବାର ଅସୁବିଧା ହେଉଛି ବୋଲି ପିଲାମାନେ ପ୍ରକାଶ ପ୍ରତିକ୍ରିୟା ଦେଇଥିଲେ। ଖବର ଆମର, ବିଚାର ଆପଣମାନଙ୍କର। ତ ଏହି ଖବର ଗଣମାଧ୍ୟମରେ ପ୍ରସାରଣ ହେଲା ପରେ ପ୍ରଶାସନ କ'ଣ କରିବେ ତାହା ସମୟ କହିବ। ଥୁଆମୂଳରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।